ଭିକେ ପାଣ୍ଡିଆନ ତ ନାହାନ୍ତି, ତାଙ୍କୁ ସମର୍ଥନ ବା ବିରୋଧ କଲେ ଲାଭ କ'ଣ? ଆକ୍ଚୁଆଲି ଭି କାର୍ତ୍ତିକ ପାଣ୍ଡିଆନ କାହାକୁ ସମର୍ଥନ ମାଗିଛନ୍ତି ନା ତାଙ୍କୁ ବିରୋଧ କଲେ ତାଙ୍କର କିଛି ଫରକ ପଡ଼ୁଛି? ଭି କାର୍ତ୍ତିକ ପାଣ୍ଡିଆନ ସିନ୍ରେ ନାହାନ୍ତି, ସିଏ ରାଜନୀତିରେ ତାଙ୍କର କୌଣସି ବକ୍ତବ୍ୟ ରଖିନାହାନ୍ତି। ଉପରେ ପଡ଼ିକିରି ଆପଣ କାର୍ତ୍ତିକ ପାଣ୍ଡିଆନକୁ ଟାଣିବାର ମାନେ କ'ଣ? ସମର୍ଥନ କରିବାର କିଛି ଅର୍ଥ ନାହିଁ, ବିରୋଧ କରିବାର କିଛି ଅର୍ଥ ନାହିଁ। ବଦ୍ରି ବାବୁ ବିରୋଧ କରିବା ଯେମିତି ନିର୍ବୋଧତା, ସେମିତି ପ୍ରଭାତ ବିଶ୍ୱାଳ ସମର୍ଥନରେ କହିବା ମଧ୍ୟ ନିର୍ବୋଧତା। ଯିଏ ନିଜେ ଦାୟିତ୍ୱରେ ନାହାନ୍ତି, ଯିଏ ନିଜେ ଲାଇମଲାଇଟ୍ରେ ନାହାନ୍ତି, ଯିଏ ରାଜନୀତିରୁ ବହୁ ଦୂରରେ ଅଛନ୍ତି, ତାଙ୍କୁ ଏ ଭିତରକୁ ଟାଣି ଓଟାରିକି ପଶେଇବାର କିଛି ମାନେ ନାହିଁ। ଯେଉଁଦିନ ଭି କାର୍ତ୍ତିକ ପାଣ୍ଡିଆନ କିଛି ରାଜନୈତିକ ବକ୍ତବ୍ୟ ଦେବେ ବା ରାଜନୀତିକୁ ଆସିବେ, ତାପରେ ଯାଇକରି କିଛି କହିବେ। ଜଣେ ଭଦ୍ର ମହିଳା ଯାହାଙ୍କର ରାଜନୀତିରେ କୌଣସି ପ୍ରକାରର ଆଗ୍ରହ ସେ ପ୍ରଦର୍ଶନ କରିନାହାନ୍ତି, ସେ ନିଜେ କହିନାହାନ୍ତି ଯେ ସେ ରାଜନୀତିକୁ ଆସିବେ, ତାଙ୍କୁ ନେଇକରି ପ୍ରତିଦିନ ଆପଣମାନେ ଷ୍ଟୋରି କରୁଛନ୍ତି। କ'ଣ ପାଇଁ ଷ୍ଟୋରି କରୁଛନ୍ତି? ତାଙ୍କୁ ପଚାରିଛନ୍ତି? ବିନା କାରଣରେ ସୁଜାତା ରାଉତଙ୍କ ନାଁକୁ ଟାଣି ଓଟାରିକରି ରାଜନୀତି ସହିତ କ'ଣ ପାଇଁ ଯୋଡ଼ା ହେଉଛି? କିଏ କହିଲାଣି ସେ ଆସିବେ ବୋଲିକିରି ରାଜନୀତିକୁ? ସେ କହିଛନ୍ତି ମୁଁ ରାଜନୀତିକୁ ଆସିବି? ନବୀନ ପଟ୍ଟନାୟକ କହିଛନ୍ତି ସେ ଆସିବେ ବୋଲିକିରି? ନା ବିଜେଡ଼ି କିଛି ବକ୍ତବ୍ୟ ଦେଇଛି ଯେ ସୁଜାତା ରାଉତ ଆସୁଛନ୍ତି କି ଯୋଗ ଦେବେ? ମନ ଇଚ୍ଛା ଆପଣ ଗପି ଚାଲୁଛନ୍ତି, ଗପୁଛନ୍ତି, ଗପୁଛନ୍ତି, ଗପୁଛନ୍ତି। ତାର ମାନେ କ'ଣ ଆକ୍ଚୁଆଲି? ଯିଏ ରାଜନୀତିରେ ଦୂର ଦୂର ପର୍ଯ୍ୟନ୍ତ ନାହିଁ, ଯଦି ସେ କାଲି ଆସିକରି, ଧରନ୍ତୁ ଗତକାଲି ସେ ଜଏନ୍ କରିଥାନ୍ତେ, ତାପରେ ତାକୁ ନେଇକରି ଚର୍ଚ୍ଚା କରାଯାଇଥାନ୍ତା। ନାଇଁ, ସେ ଜଏନ୍ କରିବେ, ଜଏନ୍ କରିବେ, ଚାଲିଲା ଗୋଟେ ମାସେ ପର୍ଯ୍ୟନ୍ତ ଚର୍ଚ୍ଚା। ତାପରେ ପୁଣି ଆଉ ଗୋଟେ ଇଭେଣ୍ଟ ଆସିବ, ପୁଣି ରାଜ୍ୟସଭା ନିର୍ବାଚନ ଆସିବ, ତାପରେ ଚାଲ ଗୋଟେ ମାସ ଚାଲିବେ। ଆଜ୍ଞା, ଓଡ଼ିଶାରେ ଆଉ କିଛି ଲୋକଙ୍କର ଚର୍ଚ୍ଚା ନାହିଁ? ଚାନ୍ଦବାଲିରେ ଦୁଇ ଦୁଇଟା ମାନେ ଗଣଧର୍ଷଣ ଘଟଣା ଘଟୁଛି, ହତ୍ୟାକାଣ୍ଡ ଘଟୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ, ଲୋକ ଲାଇନରେ ଠିଆ ହେଇଛନ୍ତି, ପ୍ରଦୂଷଣ ନାଁରେ ଲୋକଙ୍କ ଉପରେ ନିର୍ଯାତନା ବଢ଼ି କରୁଛି ସରକାର। ସେ ପ୍ରସଙ୍ଗରେ ଆଲୋଚନା ନାହିଁ। ପ୍ରସଙ୍ଗ ହେଉଛି କ'ଣ? ନାହିଁ, ପାଣ୍ଡିଆନ, ପାଣ୍ଡିଆନ, ପାଣ୍ଡିଆନ। ସତେ ଯେମିତି ଓଡ଼ିଶାର ଆଉ ଦୁଇ ନମ୍ବରରେ କୌଣସି ନୀତି ନାହିଁ, କୌଣସି ରାଜନୀତିରେ ଜଣେ ଲୋକ ଯଦି ରାଜନୀତିରେ ନାହିଁ, ରାଜନୀତିରେ ସେ ବକ୍ତବ୍ୟ କିଛି ଦେଇଛନ୍ତି? ବିନା କାରଣ ଆଜ୍ଞା ବଢ଼ିଲା ପାଣ୍ଡିଆନ ଚର୍ଚ୍ଚା, ଦମ୍ପତି ବିପତ୍ତି, କ'ଣ ଏଇଟା? ୟାର ମାନେ କ'ଣ ଆକ୍ଚୁଆଲି? ଏବଂ ବିଜେଡ଼ି ଭିତରେ ନେତାମାନେ ଯିଏ ଯାହା କହୁଛନ୍ତି କୁହନ୍ତୁ, ସେଇଟା ବିଜେଡ଼ିର ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଅଧିକ ସୁଦୃଢ଼ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।